ଆଜି ଭୁବନେଶ୍ୱର ସୂର୍ଯ୍ୟନଗର ଏଲ୍ଆଇସି ଅଫିସ ପାଖରେ ଥିବା ଅତ୍ୟାଧୁନିକ ପ୍ଲାରୀକୋସ୍ ଅସ୍ଥେଟିକା ଫାର୍ମା ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ଓଲିଉଡ ହିରୋଇନ୍ ଶିବାନୀ ଯୋଗ ଦେଇଥିଲେ। ଏହି ଉତ୍ସବରେ ଫାର୍ମାର ମାଲିକ କହିଥିଲେ ଯେ ଏହା ହେଉଛି ଓଡ଼ିଶାର ପ୍ରଥମ। ଏହାଦ୍ୱାରା ମଣିଷ ମୁହଁରେ ଯେକୌଣସି ପ୍ଲାଷ୍ଟିକ୍ ସର୍ଜରୀ ଜଣେ ଲୋକ କରିପାରିବେ।
ଅଛି ଅଲରେଡ଼ି, ତାକୁ ଆହୁରି ବୁଷ୍ଟ ଅପ୍ କରିବା ପାଇଁ ଆପଣମାନେ ଏଇଠି ବହୁତ ସାରା ଅପସନ୍ସ ପାଇବେ। And the most unique factor is AI, ଯେଉଁଥିରେ କି ଆପଣମାନେ ଦେଖିପାରିବେ କି ଆପଣମାନଙ୍କୁ କ'ଣ କ'ଣ ରିକ୍ୱାରମେଣ୍ଟସ୍ ରହିବ ପ୍ଲାଷ୍ଟିକ୍ ସର୍ଜରୀର ଆଗକୁ, ତାକୁ ଆପଣ ଏବେଠୁ କ୍ୟୋର୍ କରିକି ଆହୁରି ବହୁତ ସୁନ୍ଦର ହେଇପାରିବେ।
ଧନ୍ୟବାଦ।
Thank you.
Time ଯେଉଁଟା AI power ହେଉଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା, ଯେଉଁଥିରେ କି ଆମେ ନର୍ମାଲି ଯେମିତି ଆମେ 60 ଇୟର୍ରେ ଯେମିତି ଦେଖାଯିବ, ସେଇଟା ଏବେଠୁ ଆମେ ଦେଖିକି ଜାଣିପାରିବା। ଆଉ ଆମେ କେମିତି ଜଷ୍ଟ at 60, age of 60 ଆମେ କେମିତି ଲୁକ୍ ଆଟଲିଷ୍ଟ -10, -20 ଆମେ ହେଇପାରିବା। ମାନେ ଆମର ଯେତିକ ବି ସବୁ ଜିନିଷ ହେଉଛି ପ୍ରୋସିଜର୍, ଯେମିତି AI ପାୱାରରେ ଲେଜର୍ ଟ୍ରିଟମେଣ୍ଟ ବି ହେଉଛି, ପ୍ଲସ୍ ତା ସହିତ ଆମର ହେୟାର ରିମୁଭାଲ୍, ସ୍କାର ରିମୁଭାଲ୍ ରହୁଛି। ଆଉ ଯେତିକ ବି ଆମର ଯେତେ ହେୟାର ଲସ୍ ବି ହେଉଛି, ସେସବୁ PRP treatment, ଏସବୁ ଜିନିଷ ଦିଆହେଉଛି। ଯେମିତିକି ଆମର ନର୍ମାଲି ଯେମିତି ଗୋଟେ ଲେଡ଼ି ହଉ କି ମାନେ କିଛି ବି ଜିନିଷ, ମାନେ କୌଣସି ଜିନିଷ ବି ଆମେ ରିକନଷ୍ଟ୍ରକ୍ଟ କରିପାରିବା। ପ୍ଲାରିକୋସ୍ ଆସ୍ଥେଟିକ୍ ମାନେ ହିଁ ପ୍ଲାଷ୍ଟିକ୍ ସର୍ଜରୀ ୱିଥ୍ ରିକନଷ୍ଟ୍ରକ୍ଟ। ତ ଆମେ ସେଇ ଜିନିଷକୁ ଦେଖିକି ମାନେ ଆଗକୁ ଯେମିତି ଫିମେଲ୍ ମାନେ ଯେତିକ ନିଜକୁ ଇନର୍ ବିଲ୍ଡ କରୁଛନ୍ତି କନଫିଡେଣ୍ଟ, ଯେମିତି ଆଉଟର୍ ବି ସେମିତି କନଫିଡେଣ୍ଟ ହେଇକି ଚାଲୁ।
ଏଇ ଜାଗାକୁ କେମିତି କ'ଣ ଆସିବେ, କେମିତି ଆଡ୍ରେସ୍?
ହଁ, ଏଇଟା ହେଉଛି LIC ଅଫିସ ପାଖରେ, ସୂର୍ଯ୍ୟନଗର ସୂର୍ଯ୍ୟ ମ୍ୟାନସନ୍ରେ। ସେଇଠି ପ୍ଲାରିକୋଜ ଆସ୍ଥେଟିକା ଡକ୍ଟର ଉନ୍ମେଷ ତାଙ୍କର ଏଇଟା ଖୋଲା ହେଉଛି। ଆଉ ପ୍ଲସ୍ ଆପଣମାନେ ବି ଖୁସି ହେବେ ଏଠି ଆସିକି। ଆଉ ମାନେ ଆପଣଙ୍କୁ ନିଡ଼ଫୁଲ୍, ଆପଣ ଯେତିକ ବି ଆମକୁ ଦରକାର, ଆପଣଙ୍କୁ ଯାହା ଯାହା ଟ୍ରିଟମେଣ୍ଟ ଦରକାର, ସେ ସବୁ ଏଇଠି ଅନଲାଇନ୍ ଥ୍ରୁ ବି ହେଇପାରିବେ, ୱିଥ୍ ଥ୍ରୁ ଇନଷ୍ଟାଗ୍ରାମ ବି ଅଛି।
ଆଗରୁ କେଉଁଠି ଖୋଲିବାର ଆଉ ପ୍ଲାନିଂ କରିଛନ୍ତି କି ଅଲଗା ଜାଗା?
ଏଇଟା ତ ଫାର୍ଷ୍ଟ। ଯଦି ଆମ ଲୋକମାନେ ଯଦି ଆମ ଉପରେ ବେଶୀ ଖୁସି ହେବେ ଆଉ ଆମର ଟ୍ରିଟମେଣ୍ଟ ଯଦି ତାଙ୍କୁ ବେଶୀ ଭଲ ଲାଗିଲା, ଦେନ୍ ଆମେ ଯେମିତି ହେଲେ ବି ସେକେଣ୍ଡଟା ଆମେ ଖୋଲିବୁ।
ନମସ୍କାର, ମୁଁ ଡକ୍ଟର ଉମେଶ କୁମାର ଜେନା, MD of ପ୍ଲାରିକୋସ୍ ଏସ୍ଥେଟିକା। ସୋ ଆଜି ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ ଓ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି କି ଆପଣ ଆମ ପ୍ରୋଗ୍ରାମରେ ସାମିଲ ହେଇପାରିଛନ୍ତି। ଆଉ ଏଇ କ୍ଲିନିକଟା ଆକ୍ଚୁଆଲି ବହୁତ ହି ୟୁନିକ୍ କ୍ଲିନିକ୍, because ଏଥିରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆମେ powered, it is powered by artificial intelligence, ଯେଉଁଟାକି ଆମେ ଏ ସାହାଯ୍ୟରେ ଆମେ ଫର୍ଦର ଫ୍ୟୁଚରରେ କିଛି ବି ମାନେ ଫେସ୍ରେ ହଉ କି କିଛି ବଡ଼ିର କୌଣସି ପାର୍ଟରେ ହଉ, ରୋଗ ହେବା ପୂର୍ବରୁ ଆମେ ଜାଣିପାରିବା ଯେ କିଛି କସ୍ମେଟିକାଲି କରେକ୍ଟ କରିପାରିବା। ସପୋଜ୍ କିଛି ଗୋଟେ ଫେସ୍ର ଫୋରହେଡ଼୍ର କିଛି ଗୋଟେ ରିଙ୍କଲ୍ସ ହେବାକୁ ଯାଉଛି କିମ୍ବା କେମିତି ସେ 60 ଇୟର୍ସ କି 70 ଇୟର୍ସ ପରେ କେମିତି ଦେଖାଯାଉଛି, ସେଇଟା ଦେଖା ହେଇପାରିବ। ଆଉ ବାକି ଯେମିତି ରାଇନୋପ୍ଲାଷ୍ଟି ସର୍ଜରୀ ହଉ କିମ୍ବା ଟମି ଟକ୍ ସର୍ଜରୀ ହଉ, ମମି ମେକଓଭର ସର୍ଜରୀ ହଉ, କିମ୍ବା ଫେସ୍ରେ କିଛି ଯଦି ରିଙ୍କଲ୍ସ ହେଇଛି କିମ୍ବା ଯଦି ଫେସ୍ର ଯଦି କିଛି ଗୋଟେ ହଲୋନେସ୍ ଅଛି, ଯେଉଁଟାକି ଆମେ ଫ୍ୟାଟ୍ ଗ୍ରାଫ୍ଟିଂ ଦେଇକି କରିପାରିବା। ତ ଏଇସବୁ ଜିନିଷ ବହୁତ ସାରା କସ୍ମେଟିକ୍ ଟ୍ରେଣ୍ଡ ଏବେ ଚାଲିଛି। ଆଉ ଫେସ୍ରେ ଯେମିତି ହାଇଡ୍ରା ଫେସିଆଲ୍ ଅଛି, ଆମେ we are offering some 15+ hydra facial, ଯେଉଁଟାକି ବହୁତ ହି ନ୍ୟୁଲି କନସେପ୍ଟରେ ଡେଭଲପ୍ ହେଇଛି। ଆଉ ବହୁତ ସାରା ଆଡ଼ଭାନ୍ସଡ ମେସିନ୍ସ ବି ଅଛି ଆମ ପାଖରେ, ଯେଉଁଟାକି ଲେଜର ହାଇଡ୍ରା ଲେଜରରେ ବି ଆମେ କରିପାରୁଛୁ ଆଉ ଲାଇପୋସକ୍ସନ୍ ବି ଆମେ କରୁଛୁ। ଏସବୁ ସର୍ଜରୀ ଆମେ କରିପାରୁଛୁ।
ଆଚ୍ଛା, ଆପଣ ଆଜ୍ ଏ ଡକ୍ଟର କହିବେ, କେତେ ଠିକ୍ ରହିବ ପ୍ଲାଷ୍ଟିକ୍ ସର୍ଜରୀ କରିବା?
ଆକ୍ଚୁଆଲି ପ୍ଲାଷ୍ଟିକ୍ ସର୍ଜରୀ ଆକ୍ଚୁଆଲି କହିବାକୁ ଗଲେ ଗୋଡ଼ଠୁ ମୁଣ୍ଡ ଯାଏଁ ପ୍ଲାଷ୍ଟିକ୍ ସର୍ଜରୀ ହେଇପାରେ। ଆଉ ଏଇଟା ଆକ୍ଚୁଆଲି 600 ବିସିରୁ ପ୍ଲାଷ୍ଟିକ୍ ସର୍ଜରୀ, ଆମେ ଯେଉଁ ଭାବୁଛେ ପ୍ଲାଷ୍ଟିକ୍ ସର୍ଜରୀ ଏବେ ଏବେ ଡେଭଲପ୍ ହେଇଛି ଆଜ୍ଞା, ଏଇଟା 600 ବିସିରୁ, ମାନେ ବିଫୋର୍ କ୍ରାଇଷ୍ଟ, ମାନେ ଜିସସ୍ କ୍ରାଇଷ୍ଟ ଜନ୍ମ ହେବା ପୂର୍ବରୁ 600 ବିସିରୁ ହେଇଆସିଛି, ଯେଉଁଟାକି ସୁଶ୍ରୁତ ନାମକ ଯେଉଁ ଜଣେ ଥିଲେ ଆମର ଯେଉଁ ମାନେ ସଂହିତା ତାଙ୍କର ଥିଲା, ତ ସେବେଠୁ ସିଏ ପ୍ଲାଷ୍ଟିକ୍ ସର୍ଜରୀ କରିଆସୁଛନ୍ତି। ଆଉ ସିଏ ହେଉଛନ୍ତି father of Indian plastic surgery and world plastic surgery ବି ଆମେ କହୁ। ଆଉ we should be very happy କି ସେ ଜଣେ ଇଣ୍ଡିଆନ୍ ଥିଲେ ସୁଶ୍ରୁତ, ଯିଏକି ହୋଲ୍ ୱାର୍ଲଡକୁ ଲିଡ୍ କରିଥିଲେ ପ୍ଲାଷ୍ଟିକ୍ ସର୍ଜରୀ ତାଙ୍କର କରିକି। ତ ସେବେଠୁ ପ୍ଲାଷ୍ଟିକ୍ ସର୍ଜରୀ ଅଛି, ବାସ୍ ଆମ ଲୋକଙ୍କର ଜ୍ଞାନ ବା ନଲେଜ ନଥିଲା ଯେ ଆମେ ଏଟାକୁ ଆକ୍ସେପ୍ଟ କରିପାରିବା ଯେ ଆମେ ମୁହଁରେ ପ୍ଲାଷ୍ଟିକ୍ ସର୍ଜରୀ କରୁଛେ କି ଦେହରେ ପ୍ଲାଷ୍ଟିକ୍ କିଛି ଅସୁବିଧା ହେବ। ତ ଆକ୍ଚୁଆଲି ପ୍ଲାଷ୍ଟିକ୍ ସର୍ଜରୀ ବହୁତ ପୂର୍ବରୁ ଅଛି ଆଜ୍ଞା।
ତ AI benefited ଆପଣ କେମିତି ପେସେଣ୍ଟମାନଙ୍କୁ?
ଏଇଟା ହେଉଛି, ଏଆଇଟା ହେଉଛି ଏବେ ରିସେଣ୍ଟ ଟ୍ରେଣ୍ଡ। ଆମେ ମାନେ there are many like plastic surgeon ବା maxillofacial, any many people are there who will be now taken over by the plastic surgeons who are now powered with AI. So ଯେଉଁମାନେ ଏଆଇଟା ହେଉଛି ଗୋଟେ ଆମ ପାଖରେ ଗୋଟେ ଅସ୍ତ୍ର, ଯେଉଁଥିରେ କି ଆମେ ଯେମିତି ସୋଲଜର୍ସ ମାନେ ତାଙ୍କର ବାଣ ମାନେ ଏନିମିର ଇଏ କରିବା ପାଇଁ ଯେମିତି ବହୁତ ସାରା ଟେକ୍ନୋଲୋଜି ୟୁଜ୍ କରନ୍ତି, ଏକ୍ଜାକ୍ଟଲି ଡକ୍ଟର୍ସ ବା ପ୍ଲାଷ୍ଟିକ୍ ସର୍ଜନ ପାଖରେ AI is a very good power technology, ଯାହାଦ୍ୱାରା କି ଆମେ ଫ୍ୟୁଚରକୁ ପ୍ରେଡିକ୍ଟ କରିପାରିବା। ଆଉ ଫ୍ୟୁଚରରେ ଯଦି କିଛି ପେସେଣ୍ଟର ରିଙ୍କଲ୍ସ ହେଲା କି ମୁଁ ଯେଉଁ ଜଷ୍ଟ ପୂର୍ବରୁ କହୁଥିଲି ଯେମିତି ତାଙ୍କର କିଛି ଫେସ୍ରେ କିଛି ଡିଜିଜ୍ ହେଲା କିମ୍ବା କ୍ୟାନ୍ସର ଡେଭଲପ୍ ହେଲା, ତ ଏଗୁଡ଼ା ପୂର୍ବରୁ ଏଆଇ ଡିଟେକ୍ଟ କରିପାରିବ, ତାଦ୍ୱାରା କି ଆମେ ଟ୍ରିଟମେଣ୍ଟଟା ପୂର୍ବରୁ ଆମେ କରିପାରିବା।
Thank you.
ନମସ୍କାର।
ବ୍ୟୁରୋ ରିପୋର୍ଟ, ଭଞ୍ଜଦତ୍ତ ନ୍ୟୁଜ୍।